କିଣିଗାଁର ଦୁଇଟି ମେଗା ଲିଫ୍ଟରେ ପାଣି ଆସୁନି, ଅମଳ ସମୟରେ ବିଭ୍ରାଟ। ବର୍ତ୍ତମାନ ମୌସୁମୀ ଓଡ଼ିଶା ଛାଡ଼ି ଚାଲିଗଲା, ହେଲେ ଭରସାରେ ଥିବା ମେଗା ଲିଫ୍ଟ ଚାଷୀକୁ ପାଣି ଯୋଗାଇ ପାରୁନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ, କିଣିଗାଁରେ ସରକାରଙ୍କ ତରଫରୁ ଦୁଇଟି ମେଗା ଲିଫ୍ଟରେ ଚାଷୀଙ୍କ ଅମଳ ସମୟକୁ ପାଣି ନ ମିଳିବା ଅଭିଯୋଗ ହୋଇଥିଲା। କିଣିଗାଁ, ରାଜୀପୁର, ଭେଙ୍କାଟାପୁର, ନୀଳପୁର, ହାଡ଼ୁଭାଙ୍ଗି ଚାଷୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତିଙ୍କ ପାଖରେ ଗୁହାରି କରିବାରୁ ନିଜେ ତିରୁପତି ମେଗା ଲିଫ୍ଟର ଯନ୍ତ୍ରୀ ବିଭୁ ପ୍ରସାଦ ପଣ୍ଡାଙ୍କୁ ନେଇ ମେଗା ଲିଫ୍ଟ ସ୍ଥଳରେ ପହଞ୍ଚି ପାଣି କାହିଁକି ଆସୁନି ତାର ସାରା ଜମିନ ତଦନ୍ତ କରି ଶ୍ରୀ ପଣ୍ଡାଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇ ଚାଷୀଙ୍କୁ ଯେଭଳି ପର୍ଯ୍ୟାପ୍ତ ପାଣି ମିଳିବ ସେ ନେଇ ଅହରହ ଚେଷ୍ଟା କରିବାକୁ କହି ନିର୍ଦ୍ଦେଶ ଦେଇଥିଲେ। ଚାର ମୂଲକ ତାର ନକରି ପୋଲିସର ସାହାଯ୍ୟ ନେଇ ପାଣିକୁ ଯେଭଳି ଆବଣ୍ଟନ କରାଯିବ, ଯଦି କୌଣସି ଚାଷୀ ଖିଲାପ କଲେ ପୋଲିସ ରିପୋର୍ଟ କରିବାକୁ ଚାଷୀମାନେ ନିଷ୍ପତ୍ତି ନେବାକୁ ଶ୍ରୀ ରାଓ ସମସ୍ତଙ୍କୁ ଅପିଲ କରିଛନ୍ତି। ଠିକ୍ ଭାବେ ପରିଚାଳନା କରୁନଥିବାରୁ ଠିକ୍ ଅମଳ ବେଳକୁ ଚାଷୀ ପାଇଁ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।